ଏହା ଭୋକ ହିଁ ତ ସାହେବ, ଯାହା କାହାକୁ ବସ୍ ଷ୍ଟପ୍ରେ ନଡ଼ିଆ ବିକ୍ରି କରାଇଥାଏ। ଏହା ଭୋକ ହିଁ ତ ସାହେବ, ଯାହା ରାସ୍ତାର ସାଇଡ଼୍ରେ କାହାକୁ ଜୋତା ସଫେଇ କରାଇଥାଏ। ଏହା ଭୋକ ହିଁ ତ ସାହେବ, ଯାହାକି କାହାକୁ ଡେଲି ଘରଠୁ 50 କିଲୋମିଟର ଦୌଡ଼େଇଥାଏ। ଏହା ଭୋକ ହିଁ ତ ସାହେବ, ଯାହା କାହାକୁ ଘରଠୁ ହଜାର ହଜାର କିଲୋମିଟର ଦୂରରେ ରହିବାକୁ ବାଧ୍ୟ କରିଦେଇଥାଏ। ପେଟର ଭୋକ, ଖାଇବାର ଭୋକ, ଟଙ୍କାର ଭୋକ, ସଫଳତାର ଭୋକ, କିଛି ବଡ଼ କରିବାର ଭୋକ। ଆମେ ସମସ୍ତେ କିଛି ନା କିଛି କରିବାର ଭୋକରେ ଅଛେ। ଆମ ସମସ୍ତଙ୍କୁ ଏହି ଭୋକକୁ ଶାନ୍ତ କରିବା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ମଣିଷ ସବୁବେଳେ ଭୋକିଲା ରହିଥାଏ। ଜୀବନର ପ୍ରଥମ ନିଶ୍ୱାସରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କୌଣସି ଭୋକ ତ ହୋଇ ହିଁ ଥାଏ। ଆଉ ଭୋକ ଯଦି ଆମ ଭିତରେ ଏମିତିରେ ବି ଅଛି, ତେବେ ଆମେ ସଫଳତାର ଭୋକକୁ କାହିଁକି ପାଳିବାନି? କିଛି ବଡ଼ କରିବାର ଭୋକକୁ କାହିଁକି ପାଳିବାନି? ନିଜ ଜୀବନରେ କିଛି ଏମିତି ଭୋକ ବନେଇ ନେବା, ଯାହା ଆମ ଭିତରେ ଏକ ଜୁନୁନ ସୃଷ୍ଟି କରିଦେବ କି ଆମେ କାହାର ରୋକିବାରେ ବି ରହି ନଯାଉ। ଯେବେ ଯେବେ ମଧ୍ୟ ମାନବିକତାର ଇତିହାସରେ କାହାକୁ କେବେ କିଛି ବଡ଼ ଭୋକ ଲାଗିଛି, ତେବେ ତେବେ ଇତିହାସର ପନ୍ନାରେ ସେହି ମଣିଷ ପାଇଁ ଜାଗା ଛାଡ଼ିଛି। ଏହା ଅଲଗା ଦୁନିଆକୁ ଯିବାର ଭୋକ ହିଁ ତ ଥିଲା, ଯିଏକି କେତେ ଗୁଡ଼ାଏ ଟନ୍ର ଓଜନ ନେଇକି ସ୍ପେସ୍ରେ ଯିବାର ରକେଟ୍ ବନେଇଦେଲା। ଏହା ବହୁତ ସ୍ପିଡ଼ରେ ଯିବାର ଭୋକ ହିଁ ତ ଥିଲା, ଯିଏକି ଏହି ବସ୍ ଟ୍ରେନ୍ ବନେଇଦେଲା। ଆରେ, ଏହା ଅନ୍ଧାରକୁ ରୋଶନ କରିବାର ଭୋକ ହିଁ ତ ଥିଲା, ଯିଏ ଚମକିବାର ଲଡ୍ଡୁ ବନେଇଦେଲା। ଆରେ, ଏହା ଶୀଘ୍ର କାଲକୁଲେସନ୍ କରିବାର ଭୋକ ହିଁ ତ ଥିଲା, ଯିଏ ସୁପର କମ୍ପ୍ୟୁଟର ବନେଇଦେଲା। ଏହା ଲୋକଙ୍କୁ ଆପସରେ ଯୋଡ଼ିବାର ଭୋକ ହିଁ ତ ଥିଲା, ଯିଏକି ଇଣ୍ଟରନେଟ୍ ବନେଇଦେଲା। ଏହି କଥାରେ ଯଦି ତୁମକୁ କୌଣସି ରହସ୍ୟ ଲୁଚୁଥିବାର ଏହସାସ ହେଉଛି, ତେବେ ମୁଁ ତୁମକୁ ବୁଝେଇବାର ମକସଦ ମଧ୍ୟ ପୁରା ହେଉଛି। ଯେବେ ପର୍ଯ୍ୟନ୍ତ ନିଜ ଭିତରେ ଗୋଟିଏ ଭୋକକୁ ପାଳିବନି, ତେବେ ତେବେ ଲୋକଙ୍କ ଗାଲି ତାଲିରେ ପରିବର୍ତ୍ତନ ହେବନି। ଗୋଟେ ଚିତା ତାର ଚିତାର ଅସଲିପନରେ ସେତେବେଳେ ଆସିଥାଏ, ଯେତେବେଳେ ସେ ପବନ ପରି ଦୌଡ଼ିଥାଏ ଆଉ ତାକୁ ଦୌଡ଼ିବା ପାଇଁ ମଜବୁର କରିଦେଇଥାଏ ତାର ଭୋକ। 10 ବଜେ ଉଠିବାର ଲୋକ ମଧ୍ୟ କେହି ଜବ୍ର ଇଣ୍ଟରଭ୍ୟୁ ପାଇଁ ସକାଳୁ 6ଟାରୁ ଉଠି ଯାଇଥାଏ। ସେହି ଲୋକକୁ ଜଣା ନଥାଏ, ହେଲେ ତାକୁ ଜଗାଇଥାଏ ତାର ପାଇବାକୁ ଥିବା ଜବ୍ର ଭୋକ। ଯଦି ଚିତା ପରି ଦୌଡ଼ିବାର ଅଛି, ତେବେ ଭୋକିଲା ରୁହ କି ମୋତେ ଏହା ହାସିଲ କରିବାର ହିଁ ଅଛି। ସ୍ୱୀକାର କର କି ହଁ, ମୁଁ ଭୋକିଲା ଅଛି, ମୁଁ ସଫଳତାର ଭୋକିଲା। ହଁ, ମୁଁ ନିଜ ନାଁ ଇତିହାସରେ ଲେଖିବା ପାଇଁ ଭୋକିଲା ଅଛି। ତୁମେ ଗୋଟିଏ ଭୋକିଲା ଚିତା ଅଟ, ନିଜ ମଞ୍ଜିଲ ଆଡ଼କୁ ଡେଇଁ ପଡ଼। ଆଉ ଯଦି ଭୋକିଲା ନାହଁ, ତେବେ ନିଜ ଭୋକକୁ ଚିହ୍ନ। ତୁମ ପାଇଁ କ'ଣ ଜରୁରୀ ଅଟେ, ତୁମର ସକ୍ସେସର ମିନିଂ କ'ଣ, ତେବେ ତୁମକୁ ଜଣାପଡ଼ିବ କି ତୁମେ ତ ସତରେ ସକ୍ସେସର ଭୋକରେ ଥିଲ, ହେଲେ ମିଛର ସାଟିସ୍ଫିକେସନର ପାଣି ପିଇକି କାମ ଚଲାଉଥିଲ। ସେଥିପାଇଁ ଉଠ ଆଉ କମର ଘଷିକି ରେଡ଼ି ହୋଇଯାଅ ଆଉ ଆଜିଠୁ କସମ ଖାଅ କି ମୁଁ ଖାଲି ବସିବିନି, ଆଜିଠୁ କିଛି ନା କିଛି ନୂଆ କରିକି ହିଁ ଦେଖେଇବି।